ଭିଆରଏସ୍ ନେଲେ 5ଟି ସଚିବ ଭିକେ ପାଣ୍ଡିଆନ। ଅକ୍ଟୋବର 20ରେ ହୋଇଥିବା ସ୍ୱେଚ୍ଛାକୃତ ଅବସର ଆବେଦନକୁ ଆଜି ମଞ୍ଜୁର କଲା କେନ୍ଦ୍ର କାର୍ମିକ ମନ୍ତ୍ରାଳୟ। ଜିଓ ବିଭାଗ ଏସିଏସ୍କୁ ଚିଠି ଲେଖି ଅବଗତ କଲା କେନ୍ଦ୍ର। 24 ନିର୍ବାଚନ ପୂର୍ବରୁ ପାଣ୍ଡିଆନଙ୍କ ଅବସରକୁ ନେଇ ଜୋରଦାର ଚର୍ଚ୍ଚା। କଣ ରହିବ ପରବର୍ତ୍ତୀ ପଦକ୍ଷେପ? ସିଧାସଳଖ ସକ୍ରିୟ ରାଜନୀତିକୁ ଓହ୍ଲାଇବେ କି? ପ୍ରତିକ୍ରିୟା ରଖି ବିରୋଧୀ କହିଲେ ଅପ୍ରତ୍ୟାଶିତ ନୁହେଁ ପାଣ୍ଡିଆନଙ୍କ ପଦକ୍ଷେପ। ବାତ୍ୟା ହାମୁନରେ ପରିଣତ ହେଲା। ବଙ୍ଗୋପସାଗରରେ ଘନଉଥିବା ଗଭୀର ଅବପାତ 25ରେ ଛୁଇଁବ ବାଂଲାଦେଶ ଉପକୂଳ। ଓଡ଼ିଶାକୁ ନାହିଁ ଭୟ। ପ୍ରଭାବରେ ଝଙ୍କାଳିଆ ପବନ ସାଙ୍ଗକୁ ହାଲକାରୁ ମଧ୍ୟମ ବର୍ଷାର ସମ୍ଭାବନା। ସବୁ ବନ୍ଦରେ ଲାଗିଲା 3 ନମ୍ବର ବିପଦ ସଂକେତ। ଆହୁରି ଘନେଇଲା ହମାସ ଇସ୍ରାଏଲ ଯୁଦ୍ଧ। ସୀମାରେ 2 ସପ୍ତାହ ଛକି ରହିବା ପରେ ରାତି ଅଧିଆ ଗାଜାରେ ଗ୍ରାଉଣ୍ଡ ଅପରେସନ ଆରମ୍ଭ କଲା ଇସ୍ରାଏଲ ଡିଫେନ୍ସ ଫୋର୍ସ। ସୀମିତ ଆକ୍ରମଣ କରି ଆତଙ୍କୀଙ୍କ 320 ମିଲିଟାରୀ ଟାର୍ଗେଟ ଧ୍ୱଂସ କରିଥିବା ସୂଚନା। ବିଶ୍ୱକପ୍ ବେଳେ କ୍ରିକେଟ ପ୍ରେମୀଙ୍କ ପାଇଁ ଦୁଃସମ୍ବାଦ। ଆଉ ନାହାନ୍ତି ଦେଶର ଅନ୍ୟତମ ଶ୍ରେଷ୍ଠ ସ୍ପିନର ପୂର୍ବତନ ଭାରତୀୟ ଅଧିନାୟକ ବିଶନ ସିଂ ବେଦୀ। 77 ବର୍ଷ ବୟସରେ ଦେହାନ୍ତ। 67ଟି ଟେଷ୍ଟ ଖେଳି ଅକ୍ତିଆର କରିଥିଲେ 266 ୱିକେଟ୍। ପେଣ୍ଡାଲକୁ ପେଣ୍ଡାଲ ବୁଲୁଛନ୍ତି, 24 ଭୋଟ ପାଇଁ ଆଗୁଆ ବିଜୟ ଭିକ୍ଷାରେ ଲାଗିଛନ୍ତି ରାଜନେତା। ଦୁର୍ଗାପୂଜା ଅବସରରେ ଶାସକ ବିଜେଡିକୁ ଗାଦିଚ୍ୟୁତ କରିବାକୁ ବିଜେପି କଂଗ୍ରେସର ସଂକଳ୍ପ। ବିଜେଡି କହିଲା, ମାଙ୍କ କୃପାରୁ ଷଷ୍ଠ ଥର ଗାଦିରେ ବସିବେ ନବୀନ। କେଉଁଠି କୁମାରୀ ପୂଜନ ତ କେଉଁଠି ଦହି ପଖାଳ ସାଙ୍ଗକୁ ମାଛ ଭୋଗ। ମହାନବମୀରେ ଦଶଭୁଜାଙ୍କ ଆରାଧନା ସାଙ୍ଗକୁ ଆକର୍ଷଣ ସାଜିଛି ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ଭିନ୍ନ ଭିନ୍ନ ପରମ୍ପରା। ସଞ୍ଜ ହେବା କ୍ଷଣି ଟ୍ୱିନ୍ ସିଟି ପୂଜା ପେଣ୍ଡାଲରେ ଅସମ୍ଭବ ଭିଡ଼। ଏବଂ ବିଶ୍ୱକପ୍ କ୍ରିକେଟରେ ଆଉ ଏକ ବଡ଼ ବିପର୍ଯ୍ୟୟ ଘଟାଇଲା ଟିମ୍ ଆଫଗାନିସ୍ତାନ। ଇଂଲଣ୍ଡ ପରେ ଦିନିକିଆରେ ପ୍ରଥମ ଥର ପାଇଁ ପାକିସ୍ତାନକୁ ଚଟାଇଲା ଧୂଳି। 8 ୱିକେଟରେ ହରାଇ ହାସଲ କଲା ଚଳିତ ବିଶ୍ୱକପ୍ର ଦ୍ୱିତୀୟ ବିଜୟ।